ଭଲ ଲାଗୁନି ଆଉ ତମ ନ ଆସିଲେ ମତେ ଭଲ ଲାଗୁନି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଯେମିତି ଦେଖିଲେ କି ଭାଇ ପଳେଇଲେ ଆମକୁ, ମାନେ ଆମେ ମା ପିଲା ତିନିଟା ଏକୁଟିଆ ଅଛୁ, ଆମକୁ ଛାଡ଼ିକି ପଳେଇଛନ୍ତି ଭାଇ। ତ ଘରେ କିଛି ସାମାନ ନଥିଲା ଆଉ କିଛି ଜିନିଷ ବି ଆଣିବାର ଥିଲା, ଆଉ ସାମାନ ନଥିଲେ ତ ପିଲାମାନଙ୍କୁ ଧରିକି ରହିବାଟା ବଡ଼ ବହୁତ କଷ୍ଟ। ତ ମୁଁ ଆଜି ଘାସିକୁ ଡିପ୍ସି, ମାନେ ଘାସି ପାଖରେ ଡିପ୍ସିକୁ ଛାଡ଼ି ଦେଇକି ମିଷ୍ଟିର ମୋର ଯାଇଥିଲୁ ମାର୍କେଟିଂ ରାସନ ସାମାନ ଆଣିବାକୁ। ସେଇଟା ମୁଁ ଆପଣଙ୍କୁ ପରେ ଦେଖେଇବି ଯେ କ'ଣ କ'ଣ ଅଣା ହେଇଛି। ତ ଦେଖନ୍ତୁ, ମାନେ ଭାଇ କାଲିଠୁ ଯାଇଛନ୍ତି, କାଲି ଏତେବେଳକୁ ଗଲେ, ତ ଆଜି ଏତେବେଳ ହେଇଗଲାଣି, କିନ୍ତୁ ମିଷ୍ଟି ଡିପ୍ସି ପୁରା ବାଲକୋନି ଛାଡ଼ୁନାହାନ୍ତି। ମିଷ୍ଟି ତ ଯାହାହେଲେ ଟିକେ ବୁଲିକି ଆସିଲା, କିନ୍ତୁ ଡିପ୍ସି କୁଆଡ଼େ ଯାଇନି। ସେ ବାଲକୋନିରେ ଜଗିକି ରହିଛି ଯେ କେତେବେଳେ ତା ଡାଡି ଆସିବେ। ତ ଚାଲନ୍ତୁ ଦେଖିବା ମିଷ୍ଟି ଡିପ୍ସି କେମିତି ବାଲକୋନିରେ ଉଣ୍ଡିକି ରହିଛନ୍ତି ଡାଡିଙ୍କୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମିଷ୍ଟି ଡିପ୍ସି କେମିତି ଏଇଠି ଅନେଇକି ରହିଛନ୍ତି। ଡିପ୍ସିର ଚାହାଣୀ ପୁରା ସେ ରାସ୍ତା ଆଡ଼େକା, ଆଉ ସେ ଅନେଇକି ଦେଖ କେମିତି ଡାକୁଛି ଆହୁରି। କ'ଣ ହେଲା ଧନ? କ'ଣ ହେଲା? ଡାଡି ଆସୁନାହାନ୍ତି ମାମା, ଡାଡି ଆସୁନାହାନ୍ତି। ମୋ ଧନ, ମୋ ହାତୀ, ମୋ ବାପା, ଡାଡି ଆସୁନାହାନ୍ତି ବାପା। ହୁଁ, ମୋ ବାପା ବଛି ବଛି। ତୁ କ'ଣ ହେଲା ମା? ମନ ଦୁଃଖ?
ମୋ ଡାଡି କଥା ମନେ ପଡୁଛି।
ଡାଡି କଥା ମନେ ପଡୁଛି? ଡାଡିଙ୍କୁ ଭିଡ଼ିଓ କଲ୍ କରିକି ଦେଖିଲୁ ପରା, ଡାଡି କେତେବେଳେ ଆସିବେ ବୋଲି ଦେଖୁଛୁ। ରାସ୍ତାକୁ ଚାହିଁକି ରହିଛନ୍ତି ଦେଖନ୍ତୁ ସାଙ୍ଗମାନେ, ଦି ଭଉଣୀ ଯାକ। ଇଏ ତ ଆସିକି ମୋ କୂଳ।
ଡାଡି କେତେବେଳେ ଆଇବେ? ଆସୁନାହାନ୍ତି।
ଆସୁନାହାନ୍ତି ବୋଲେ।
କଣ କହିଲ ଯେ?
କ'ଣ ମୁଁ କହିଲି?
ଡାଡି ଆସୁନାହାନ୍ତି। ହଁ, ଏବେ ଆସିବ ଗଲେ, ଏବେ ଆସୁନାହାନ୍ତି।
ସେଇଟା ପାଇଁ ତମେ ଦି ଭଉଣୀ ଜଗି ବଇଛ କିରେ? ନାଇଁ ଲୋ, ଡାଡି କ'ଣ ଦେଖେ କାଲି ଜଏନ୍ କରିଛନ୍ତି, ଆଜି ଆଉ ଥରେ ଆସିପାରିବେ କି? ଆଉ ଥରେ କାଲି ଦିନଟା ଯିବ, ପହରଦିନ ପଳେଇ ଆସିବେ, ବୁଝିଲୁ?
ନାଇଁ, କାଲି ପରଦିନ ପଳେଇ ଆସିବେନି, ମୁଁ ଜାଣିଛି।
ଆଁ?
ଜାଣିଛି ପରଦିନ ଆସିବେନି।
ଆସିବେ ଲୋ, 13 ତାରିଖରେ ଗୋଟେ ସ୍ପେଶିଆଲ ଡେ ଅଛି ଡାଡିଙ୍କର।
ବାର୍ଥଡେ ଅଛି କି ଡାଡିଙ୍କର?
ହଁ, ବାର୍ଥଡେ ଅଛି ତ ଡାଡି ଆସିବେ ନା। ଡାଡି ଆସିଲେ ଆମେ କେକ୍ କଟିବା।
ହୁଁ।
ଡାଡିଙ୍କୁ କହିବାନି ହେଲା, ଆମେ କେକ୍ ଫେକ୍ ସବୁ ଆରେଞ୍ଜ କରିବା, ଡାଡିଙ୍କୁ କିଛି କହିବାନି ହେଲା।
ହଁ, ଆଖି ବନ୍ଦ କରିବନି।
ଆଖି ବନ୍ଦ କରିଦେବା ଆଉ ଡାଡି ଡାକିବା, ଡାଡିକୁ ଯେମିତି ହେଲେ ଡାକିବା।
ଆଉ ମମି ଡାଡିକି ଓଢ଼ଣୀ ବାନ୍ଧିଦେବା ଆଉ ଆଖି ଖୋଲିବେ ଯେ କେକ୍ ଆଣିଛି ବୋଲିକି ଦେଖେଇଦେବା।
ହଁ ହଁ, ସରପ୍ରାଇଜ ପାଇବେ ନା କି?
ହୁଁ, ମୁଁ ତା ଡାଡି ପାଇଁ ଗୋଟେ ଗିଫ୍ଟ ଦେବା ପାଇଁ ଚାହୁଁଥିଲି।
ହଉ, ଗିଫ୍ଟ ଦବୁ ଡାଡିଙ୍କୁ? କ'ଣ ଗିଫ୍ଟ ଦବୁ ଗୋ?
ହୁଁ, ତାଙ୍କ ବାର୍ଥଡେ ମୁଁ ତାଙ୍କୁ ଗିଫ୍ଟ ଦେବିନି କି?
ବାର୍ଥଡେକୁ ଗିଫ୍ଟ ଦବୁ କି?
ହଁ, ହେଲେ ନ ଦେ ହେଲେ ଆନିଭର୍ସରୀ କ'ଣ ସେଟା?
ହଁ, କ'ଣ ଗିଫ୍ଟ ଦବୁ? ଆନିଭର୍ସରୀ, ହଁ ଠିକ କହିଛୁ।
ଆନିଭର୍ସରୀ ମୋ ମମି ଦେଇପାରୁନି, ହେଲେ ତମକୁ ଦେଇପାରିଲି ସିନା, ମମି ଡାଡିକି ଦେଇପାରିଲିନି।
ହଁ କି?
ସେଥିପାଇଁ ମୁଁ ଗିଫ୍ଟ ତାଙ୍କ ବାର୍ଥଡେ।
ଏବେ ବାର୍ଥଡେରେ ଦବୁ?
ହୁଁ।
ଆଚ୍ଛା, କ'ଣ ଗିଫ୍ଟ ଦବୁ ବୋଲି ଭାବିଛୁ?
କଣଟା?
ହୁଁ, କ'ଣ ଗିଫ୍ଟ ଦେବୁ ବୋଲି ଭାବିଛୁ?
ହୁଁ, ଏଠି ଦେଖୁନ।
ହଁ ମା, ବୁଢ଼ୀ ମା ହେଇଥିଲା ନା, ସେ ଯାଉ ସବୁ ଛାଡ଼ୁଛି, ସେ କିଛି ନୁହଁ। ତୁ ଡାଡିଙ୍କୁ କ'ଣ ଗିଫ୍ଟ ଦବୁ କହିଛୁ ଭାବୁଛୁ କହୁନୁ?
ଡାଡି ପାଇଁ ଗୋଟେ ସୁନା ମୁଦି ଆଣିଦେବି।
ସୁନା ମୁଦି ଆଣିବୁ? କୋଉଠି ଟଙ୍କା ରଖିଛୁ ମ?
ଡାଡି ତମେ ମତେ ପଇସା ଦେବ ନା?
କିନ୍ତୁ ମାଗୁଛୁ ଲୋ, ବାକି ମାଗିଲା ଭଳିଆ।
ତମେ ହଁ, ଡାଡି ପଇସା ଦେବେ ତାପରେ ମୁଁ
ଡାଡି କି ପାଇଁ ପଇସା ଦେବେ? ଡାଡିଙ୍କର ବାର୍ଥଡେ, ଡାଡି କାହିଁ ପଇସା ଦେବେ ରେ?
ହେଲେ ମୁଁ କାର ହେଲେ କେମିତି କରିବି?
କାଠୁ ନବୁ ଭାବେ।
ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଥିଲା, ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଛି ମମି।
ହଁ, କି ଆଇଡ଼ିଆ କହୁନୁ?
ହଁ, ଖୁମ୍ପିଟି ଅଛି ପଇସା।
କୁମ୍ପିଟି ଅଛି ତୋର? ହଁ, କୁମ୍ପିଟି ଅଛି, ସେଇଟା ଭାଙ୍ଗି ଦେଇକି କାଟିଦେବୁ ଟଙ୍କା।
ହଁ। ହୁଁ, ଆଉ କିଣିଦେବା ଆଉ।
ହଁ, ଇଏ କିଣିଦେବା ନା।
ଆରେ କିଣିଲେ ସରିଲା ପୁରା।
ହଁ, ତ ଦେଖନ୍ତୁ ସାଙ୍ଗମାନେ, ମିଷ୍ଟି ଡିପ୍ସି ଯାଇଛି ଭିତରକୁ, ମିଷ୍ଟି ଏଠି ମୁହଁ ଶୁଖେଇ ବସିଥିଲା, ତ ତା ମାଇଣ୍ଡଟା ତ ମୁଁ ଡାଇଭର୍ଟ କରିଦେଲି।
କିଣିଲେ।
ଆଉ ଦେଖାଯାଉ, କାଲି ତ ଭାଇ ଆସିବେନି, ପୁଣି ଆସିବେ ପହର ଦିନକୁ ଆସିବେ। ତ ଏଇ ଦି ଜଣ ତ ଆଜିଠୁ ବାଟକୁ ଅନେଇବାରେ ଲାଗିଛନ୍ତି, ସିଧା ବସିକି ବାଟକୁ ଅନଉଛନ୍ତି। ଆଉ କ'ଣ କରିବା, ଭାଇ ତ ପଳେଇଛନ୍ତି, କଷ୍ଟ ତ ଲାଗୁଛି। ମାର୍କେଟିଂ କରି କେମିତି ଲାଗିଲା? ଦୋକାନ ଯେଉଁ ଯାଇଥିଲେ, ମାର୍ଟ ଯେଉଁ ଯାଇଥିଲେ, ସବୁ ସାମାନ କ'ଣ କ'ଣ ଆଣିଲୁ ସାଙ୍ଗମାନଙ୍କୁ ଦେଖେଇବୁ ନା?
ବଢ଼ିଆ ଲାଗିଲା। ହଁ, ବଢ଼ିଆ। କାନ୍ଦା ଯାଇ ଆଉ ଚିନି।
ହଁ ହଁ, ଚିନି କ'ଣ କରିବୁ ତୁ?
ଚିନି ଚା କରିବାଟା।
ହଁ, ଚା କରି। ତ ସାଙ୍ଗମାନେ, ମୋର ବି ତ ଦେହ ଭଲ ନାହିଁ। ସେ ବୁଢ଼ୀ ମା ଯେଉଁ କହୁଥିଲେ ସେଇଟା ତ ବୋଧେ ନାହିଁ, କିନ୍ତୁ ଜ୍ୱର ମୋତେ ଛାଡ଼ୁନି। ଦେଖନ୍ତୁ, ମୋ ଆଖି ତଳୁ ଯାଉ ପୁରା ବ୍ଲାକ୍ ହେଇଗଲାଣି ଆଉ ବହୁତ ହି ୱିକ୍ ଲାଗୁଛି। କ'ଣ କରିବା ଆଉ, ଭାଇ ଯେତେବେଳେ ପଳେଇଛନ୍ତି ତ ଆଙ୍କ ଦୁଇଟାର କଥା ମୋତେ ବୁଝିବା, ପ୍ରପରଲି କଥା ଆଙ୍କର ମୋତେ ବୁଝିବାର ଅଛି। ତ ସେଇଥିଲାଗି ମୁଁ ଯାଇଥିଲି ମାର୍କେଟିଂ। ଦେଖିବା କ'ଣ କ'ଣ ଅଣା ହେଇଛି ଘରକୁ, ଚାଲନ୍ତୁ।
ଚାଲନ୍ତୁ ଦେଖିବା।
ଥିଲି ଯେ ଆପଣମାନଙ୍କୁ ମୁଁ ଯାହା ଯାହା ସାମାନ ଆଣି, ଲାଗିଗଲା ଲୋ, ଯାହା ଯାହା ସାମାନ ଆଣିଛି ଦେଖେଇବି ବୋଲିକି, କିନ୍ତୁ ମିଷ୍ଟି, ଆରେ ଆଉ ଲାଗିଗଲା ଲୋ। ମିଷ୍ଟି।
ଠିକ ନାହିଁ ଯେ।
ହଁ ପରା, ମିଷ୍ଟି ଶୋଇପଡ଼ିଥିଲା ଆଉ ଉଠୁ ଉଠୁ ମୋତେ ପଚାରିଲା, "ମମି, ସାମାନ ଖୋଲିଦେଲ?" ମୁଁ କହିଲି, "ନାଇଁ, ସାମାନ ଖୋଲା ହେଇନି।" ତ ସେ ବର୍ତ୍ତମାନ ସାମାନ ଖୋଲିକି ଦେଖେଇବ ଯେ ଆପଣମାନଙ୍କୁ ସେ କ'ଣ କ'ଣ ଆଣିଛି। ତ ପୁରା ନିଦ କରିକି ଉଠିଲାଣି ଆଉ ଡିପ୍ସି ଏଇଠି ଶୋଇଛି। ଆଉ ଚାଲନ୍ତୁ, ଆମେ ସାମାନ ଗୁଡ଼ାକ ଦେଖିନେବା। ବର୍ତ୍ତମାନ ଦେଖନ୍ତୁ, ମିଷ୍ଟି ତା ଡାଡି ସହିତ କଥା ହେଉଛି ଆଉ ବହୁତ ମିସ୍ କରୁଥିଲେ।
ବିଚାର କଲେ ମାଡ଼ ଖାଇବୁ, ବୁଝିଲ?
ଦି ଭଉଣୀ ଯାକ ବିଚାର କରିବନି ହେଲା।
ମତେ ଭଲ ଲାଗୁନି ଡାଡି।
କଣ ପାଇଁ ଗୋ ମାମା?
ଭଲ ଲାଗୁନି ଆଉ ତମ ନାଁ ଅଛି, ମତେ ଭଲ ଲାଗୁନି।
ହଁ ମାମା, ସେମିତି ହେବାର ନାଇଁ କଣ?
ଭଲ ଲାଗୁନି।
ମିଷ୍ଟି ଏବେ ସାମାନ ଦେଖେଇବି କହୁଥିଲା, ଡାଡିଙ୍କର କଲ୍ ଆସିଲାରୁ ସେ କଥା ହେଉଛି।
ଆସିଲା ପରେ ମିଶିକି ପଳେଇ ଆସିବା, ସବୁ ଯାକ ବେଡିଂ ପତ୍ର ପଳେଇ ଆସିବା।
ଆଉ ଡାଡି ଡାଡି, ତମେ ମୋବାଇଲ ଧର, ମୁଁ ଭିଡ଼ିଓ କରି ବୋଲିଲା ବେଳକୁ ସେ ତମେ ମିଳିଲ।
ହଁ ମା, ମୁଁ ତ ଆଉ କଣ କରିବି? ମୁଁ ଚାକିରି କରିବି ନା ନାଇଁ କିଲୋ, କହିଲୁ ଫାଷ୍ଟ? ତୁ କେତେ ସୁନ୍ଦର ଦିଶୁଛୁ ଆଜି।
Thank you.
Welcome.
ବାহ, ଇଏ ପୁଣି ସୁନ୍ଦର କାଇଁ ଦେଖିଆ, ୟାର ମୁହଁଟା ଦେଖି ଏ।
No, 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 no.
ଶୋଇଛି ରମଣା।
ସାଙ୍ଗମାନେ, ଡିପ୍ସି ଉଠିକି ଡାଡି ଖୋଜି ଖୋଜି କାନ୍ଦିଲାଣି। ତ ଏଇଠି ଅଛି ଆମ ଡକୁଟା। ଏଲୋ, ଟାଣି ପାରୁନି ଲୋ ମା। ଉଠ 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 ଉଠ, ଡିପ୍ସି ଉଠେ, ଡିପ୍ସି ଉଠେ, ଉଠେ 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 ଉଠେ। ଓହୋ। ସାଙ୍ଗମାନେ, ମିଷ୍ଟି ତ ରେଡ଼ି ହେଇଗଲା ଆପଣମାନଙ୍କୁ ଦେଖେଇବାକୁ ଯେ ଡକୁ ଭିତରେ କ'ଣ ଅଛି। ର ର, ମୁଁ କାଟିଦେବି, ର, ମୁଁ କାଟିଦେବି। ତ ବର୍ତ୍ତମାନ ମିଷ୍ଟି ଏବେ କାଢ଼ିବାକୁ ଯାଉଛି। କାଢ଼, ଦେଖିବା କ'ଣ କ'ଣ ଆସିଛି, କ'ଣ କ'ଣ ଆସିନି। ମିଷ୍ଟି ଏବେ ଖୋଲୁଛି। ଏଟା ଆମର ମାସ ଯାକର ସାମାନ, ରାସନ ସାମାନ ଆସିଛି। ଇଏ ଗୋଟେ ତେଲ ଧରିକି ବୁଲୁଛି। ଏ, ତୁ ଛେଚି ଦଉଛୁ ଡିପ୍ସି। ହଁ, ହଉ, ରଖ। ତେଲ କାଢ଼ିଲ। ତାପରେ ଇ ମାଲୋ, କି ଓଜନ ଲୋ! ଚକୋଲେଟ୍। ତାପରେ ବିସ୍କିଟ। ତାପରେ
ଅଟା।
ତାପରେ
ଆଉ ଗୋଟେ ତେଲ।
ରିଫାଇନ୍, ଫ୍ରିଡମ୍ ଅଏଲ୍।
ବସ୍ ମାନେ ସକାଳୁ ଉଠିଲେ ଦାନ୍ତ ଘଷିବା।
ଦାନ୍ତ ଘଷା। ତୁ ତ ଜଣେ ଅଛୁ, ତିନିଟା କ'ଣ ପାଇଁ ଅଣା ହେଇଛି, ଆଣିଛୁ? ଦେଖନ୍ତୁ ସାଙ୍ଗମାନେ, ମିଷ୍ଟି କେତେ ଚାଲାକି। ସେ ଜଣେ ଅଛି କିନ୍ତୁ ତିନିଟା ଧରିକି ଆସିଛି, ଗୋଟେ କାରର, ଗୋଟେ ପ୍ରିନ୍ସେସର, ଗୋଟେ ପାଣ୍ଡାର।
ତେଲ।
ତେଲ ନୁହଁରେ ସେଇଟା, ଏଇଟା ବାସନ ମାଜିବାଟା ଏଇଟା।
ମିନ୍।
ଚମିନ। ମିଷ୍ଟି ସେଇଠି ଯାଉ ଯାଉ ତ ସ୍କୁଲ ଯାଇ ନେଇଯିବ, ତ ସକାଳୁ ସେ ଜଳଖିଆ ଖାଇକି ଯିବ, ତ ସେଇଥିପାଇଁ ଚମିନ। ଆଉ ଗୋଟେ ଅଟା, ହଁ।
ଆଉ ଗୋଟେ ତେଲ।
ତେଲ, ଏଇଟା ହଉଛି ସୋରିଷ ତେଲ ଏଇଟା।
ସୋରିଷ ତେଲ।
କଚ୍ଚି ଘାନି ସୋରିଷ ତେଲ।
ଏଇଟା ବି ତେଲ।
ଏଇଟା ଫର୍ଚ୍ୟୁନର ରିଫାଇନ୍ ଅଏଲ୍। ଡିପ୍ସି, ଦାନ୍ତରେ କଣା କରିଦଉନା, ସବୁ କରେ କରେ ନା, କଣା କରେ ନା। ଏଇଟା ହେଉଛି soya chilli and tomato sauce.
ପଡ଼ିଯିବ ଦେଖ।
ହଁ, ପ୍ଲାଷ୍ଟିକଟା ଆଣିଛି। ସେ ପଡ଼ିଯିବ, ଭାଙ୍ଗିଯିବ ବୋଲିକା ଡରିକି ପ୍ଲାଷ୍ଟିକଟା ଆଣିଛି। ଗୋଟେ ଭାଙ୍ଗିଦେଲା ଡିପ୍ସି ମଝିରେ।
ଏଇଟା କଣଟା ମମି?
କର୍ପୂର।
କର୍ପୂର।
ତାପରେ ଏତେ ସାମାନ, ଆମ ମିଷ୍ଟି କନଫ୍ୟୁଜ ହେଇଯାଉଛି। ଟାଟା ଟି ପ୍ରିମିୟମ, ହଁ, ରଖ। ତାପରେ
ପକୱାନ।
ପକୱାନ ନୁହଁ, ପପକର୍ନ। ଗୋଟେ ଜିନିଷ ଅଛି, ସେ କାଢ଼ିଲା ବେଳକୁ ତାର 18-19 ହେଇଯାଉଛି। ଏଗେନ୍ ଚାଉମିନ, ହଁ, ରଖ। ତାପରେ ଚିଲି ପାଉଡର।
ଗୋଟେ ବସ୍। ତମର ଏଟା ଡାଡିର ବସ୍। ଶ୍ୟାମ୍ପୁ।
ଶ୍ୟାମ୍ପୁ ନାହିଁ, ତେଲଟା ସେଇଟା।
ଏଟା ଲୁଗା କାଚିବା।
ଲୁଗା କାଚିବାଟା ନାହିଁ, ଲୁଗା କାଚିଲା ପରେ ବାସ୍ନା ହେବା ପାଇଁ ପକେଇବାଟା। ହଁ।
ବଢିଆ।
ଚାଲୁ ଚାଲୁ।
ଚୁଡ଼ା ମିକ୍ସଚର।
ମିଷ୍ଟିର ଫେଭରେଟ୍।
ବିସ୍କୁଟ।
Tiger biscuit.
Tiger.
ଏଇଟା ସକାଳୁ ଗୋଟେ ଗୋଟେ ଖାଇବେ ମିଷ୍ଟି ଡିପ୍ସି, ସେଇଟା ପାଇଁ ଧରିକି ଆସିଛି ମୁଁ। ଦେନ୍ ଏଇଟା ସୁଜିରେ ଲକ୍ଷ୍ମୀ ମା।
ଲକ୍ଷ୍ମୀ ମା।
ଏଇଥିରେ ଲକ୍ଷ୍ମୀ ମାଙ୍କର ଫଟୋ ଅଛି ବୋଲି ଲକ୍ଷ୍ମୀ ମା।
ବିସ୍କୁଟ।
ବିସ୍କୁଟ ଆଗରୁ ଗୋଟେ ଅଣା ହେଇଛି। ଟୋଟାଲ ବିସ୍କୁଟ ତିନିଟା ଥିବ, ଦେଖେ, ଏଇଠି ବି ଗୋଟେ ଅଛି।
ହେଠି ଦେଖ।
ହଁ, ଓରିଓ। ଏଇଟା ବିଶେଷ କରି ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଥିବ। ହଁ, ଡାଡି ଆଗ ଥର ଆଣିଥିଲେ ତ ଖାଇ ଦେଇଥିଲୁ। ହଁ, ତାପରେ
ଆଉ ଥରେ।
ମିଷ୍ଟିର ଏଇଟା ଦାନ୍ତ ଘଷିବା ପାଇଁ ପେଷ୍ଟ।
ଦାନ୍ତ ଘଷିବା।
ହଁ, ତାପରେ ୱାଶ। ତାପରେ ହଁ, ନାଇଁ, କଲର ଅଲଗା, ବାସ୍ନା ଅଲଗା।
ସେଇଟା ସେମ୍ ବୋଧେ।
ହଁ, ତାପରେ
ଆମ୍ବ ବାଲା ଆଚାର।
ଆଚାର, ସେଇଟା ମିକ୍ସ ଭେଜିଟେବୁଲ ଆଚାର। ହଁ, ଦେନ୍ କ'ଣ କାଟୁଛି ଦେଖିବା। ସେଇଟା ବି ଆଚାର।
ଆଉ ଥରେ ଆଚାର।
ହଁ, ତାପରେ ହଁ, ତାପରେ
ହଳଦୀ ଗୁଣ୍ଡ। ତାପରେ କିଣ୍ଡର ଜୟ।
ଏବେ ଦୁଇ ଭଉଣୀ କାମରେ ଲାଗିଗଲେ। ସାନ ବି ପଳେଇଲା।
ଆଉ ଥରେ ସୁଜି।
ହଁ, ସାନ ବି ପଳେଇଲା କାଢ଼ିବା ପାଇଁ। ସେ କାଢ଼ିଦେଲା ଆଲମଣ୍ଡ ହେୟାର ଅଏଲ୍।
ଦେ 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 ଦେ, ତୁ
ଡିପ୍ସି, ତମେ କାଢ଼ିକି ଦିଦିକୁ ଦିଅ, ଦିଦି କାଢ଼ିବ। ଦେଖନ୍ତୁ ସାଙ୍ଗମାନେ, ଏତିକି ଅଲରେଡ଼ି ସାମାନ ଗଦା ହେଇଗଲାଣି ଏଠି, ଆହୁରି ବାକି ଅଛି ଏରେ।
ମମି, ତେଲ। ତେଲ ମମି।
ହଁ, ତେଲ, ଆଲମଣ୍ଡ ହେୟାର ଅଏଲ୍, ଚିକେନ୍ ମସଲା, ତାପରେ
ତେଲ। ଚିକେନ ମସଲା। ଏଇଟା ଲଙ୍କା ଗୁଣ୍ଡ।
କାଶ୍ମୀରୀ ଲାଲ ଚିଲି।
ଏଇଠି ଲାଲ ଚିଲି ମାନେ ଲଙ୍କା ଗୁଣ୍ଡ।
ହଁ, ଡିପ୍ସିର ହାତ ପାଉନି, ସେ କେମିତି। ଆଉ ସାଙ୍ଗମାନେ, ଏଇଥିରେ ଅଛି ଆଉ ମିଷ୍ଟିକୁ ବହୁତ କଷ୍ଟ ହେଉଛି ଦେଖେଇବାକୁ, ମୁଁ ଦେଖେଇ ଦେଉଛି।
ମୁଁ କାଟି ଖାଇ।
ଏଇଟା ହେଉଛି ପିତାମ୍ବରୀ, ଯେଉଁଟାକି ଇଏ କରନ୍ତି କ'ଣ, ପିତ୍ତଳ ବାସନ ସଫା କରନ୍ତି। ଆଉ ଏଇଟା ହେଉଛି ମିଶ୍ରିରେ ଯେଉଁ ଇଏ ପକାନ୍ତି, ଛୋଟ ଛୋଟ ବ୍ଲାକ୍ ଦାନା ଗୁଡ଼ାକ, କାହିଁକି ମାନେ ଆମ ଘରେ ପ୍ରାୟ ପେଟ ଗରମ ପେସେଣ୍ଟ ଅଧିକା, ତ ସେଇଥିଲାଗି ସେଇଟା। ଆଉ ଏଇଟା ହେଉଛି ସାବୁନ ପେରଟା, ଚାରିଟା ଅଛି ଡାଇନା, ଯେଉଁଟାକି ମୁଁ ମାନେ ଫିଫ୍ଥ ସିକ୍ସଥ ପଢ଼ିଲା ବେଳକୁ କି ତାଠୁ ଛୋଟ ଥିଲି ଏଇଟା ଲଗାଉଥିଲି। ତ ସେଇଟା ପାଇଁ ମୋତେ ବହୁତ ଦିନ ପରେ ଏଇଟା ମିଳିଲା, ତ ଏଇଟା ପାଇଁ ମୁଁ ଧରିକି ଆସିଲି।
ଆଉ ମମି, କେତେ ଏଇଟା?
ଆଉ ଏଇଥିରେ ଅଛି ମାର୍ଗୋ, ମାର୍ଗୋର ଚାରିଟା ସପ୍। ଏଇଟା buy four get one free ଏଇଟା ଅଛି। ଏଇଟା ନିମପତ୍ରର ସାବୁନ ହେଉଛି ଏଇ ଦୁଇ ଜଣଙ୍କ ପାଇଁ। ଆଉ ଏଇଟା ଆସିଛି ସିନ୍ଥଲର, ସିନ୍ଥଲ ଚାରିଟା ବାଲା ସପ୍ ଏଇଟା। ଦେନ୍ ଏଇଟା ହେଉଛି ବାସ୍ ସରି XXX ସପ୍, ଯେଉଁଟାକି କପଡ଼ା ଧୁଆ ହୁଏ।
ଏ କପଡ଼ା।
ହଁ, ତ ଏଇଟା ହେଉଛି ଗୋଟା ମସଲା, ମଟନ୍ ମସଲା, ଯେଉଁଟାକି ମୁଁ ଗ୍ରାଇଣ୍ଡିଙ୍ଗ କରି ମଟନ୍ରେ ପକାଏ। ଆଉ ଏଇଟା ହେଉଛି ପାସ୍ତା, ଆଉ ଗୋଟେ ପ୍ୟାକେଟ୍ ଥିବ ଦେଖେ।
ଏଟା କଣ ପାଇଁ ମମି? ଆଉ ଗୋଟେ ପାସ୍ତା।
ହଁ, ଦୁଇଟା ପାସ୍ତା, କାହିଁକି ମାନେ ସକାଳ ଆଇଟମ୍, ମାନେ ସକାଳର ନାସ୍ତା ଆଇଟମ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକି ମାନେ ଆମେ ସେଇଠୁ ଟାଉନ୍ 3 କିଲୋମିଟର ବାହାରେ ରହିବୁ।
ଆମ୍ବୁଲ।
ଆମ୍ବୁଲ କ'ଣ ଆଣି ଖାଇବ? କ'ଣ ପାଇଁ ଆମ୍ବୁଲ ଆଣିଲୁ? ଖଟା କରି ମାଛ ଝୋଳ ଖାଇବୁ ଆମ୍ବୁଲ ସାଙ୍ଗରେ?
ମାଛ ଖାଇ ସାଙ୍ଗେ। ହଁ, ମାଛ।
ଗଲା ଆଉ ପାଗଟା ବନେଇଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ପୂର୍ବରୁ ଦେଖାଉଥିଲି ଆପଣମାନଙ୍କୁ ମିଶିରିରେ ପକେଇବା ଜିନିଷ, ତ ମିଶିରି ବି ପଳେଇ ଆସିଛି ତା ସାଙ୍ଗରେ। ମୁଁ କହିଲି ନା କି ଆମ ଘରେ ପେଟ ଗରମ ପେସେଣ୍ଟ ଅଧିକା, ଚାରି ଜଣକୁ ଚାରି ଜଣ।
ମମି, ଲୁଣ।
ଟାଟା ସଲ୍ଟ।
କାକେ ମାନେ ଲୁଣ।
ତ ଏଇଟା ସାଙ୍ଗମାନେ, ତାଲା ବି ଆସିଛି ଆମର ମାର୍ଟରୁ, କାହିଁକି ମାନେ ଆମର ଯେଉଁଠି ଭାଇ ଏବେ ଯାଇଛନ୍ତି ରିଲିଫ ମାନେ ଜଏନ୍ କରିବାକୁ, ସେଇଠି ତାଲା ଗୋଟେ ଦରକାର ଥିଲା। ତ ଘର ତାଲା ମୁଁ ପଠେଇଦେଲି ସେଠିକି, ନୂଆ ତାଲା ମୁଁ ରଖିଦେଲି ଏଇଠି। ଦେନ୍ ଏଇଠି ଦେଖନ୍ତୁ ଡାଲି, ଏ ବାପାରେ, ଏଇଟା ହେଉଛି ସୋନା ବ୍ରାଣ୍ଡର ଡାଲିଟା। ଦୁଇ ଗୋଟେ ଡିପ୍ ମିଷ୍ଟି ଧରିଛି, ଗୋଟେ ମୁଁ। ଏଇଟା ପର ଅଛି ପ୍ୟାକେଟ୍ରେ 2 କେଜି, 2 କେଜି, 4 କେଜି ଆଣିଛି ମୁଁ ଡାଲି। ଆଉ ମୁଗ ଡାଲିଟା ମୁଁ ଆଣିଛି, କାହିଁକି ମାନେ ଡିପ୍ସି ଏବେ ଖାଉଛି ଖିଚିଡ଼ି, ଯାହାକି ମୁଗ ଡାଲି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ୟୁଜ୍ ହୁଏ, ତ ସେଇଥିଲାଗି ମୁଁ ମୁଗ ଡାଲିର ଖିଚଡ଼ି ଧରିକି ଆସିଛି।
ଏଇଟା ହଉଛି।
ଆଉ କାହିଁକି ଚିନି, ଆଉ ଚିନି ଅଣା ହେଇଥିଲା, ସେଇଟା ବି ମିଷ୍ଟି ଧରିଛି ଏବେ। ବର୍ତ୍ତମାନ ଡକୁ ପୁରା ଖାଲି। ମାନେ ଆପଣମାନେ ଯେମିତି ଦେଖୁଛନ୍ତି କି ଏଇଠି ପୁରା ପସରା ମୋର ପଡ଼ିଛି, ଦେଖନ୍ତୁ ପୁରା ଗଦା ହେଇଛି, ପୁରା ଆଇଟମ୍ ସବୁ ଗଦା। ମାନେ ମୋତେ ସଜେଇବାକୁ ବି ଟିକେ ଟାଇମ୍ ଲାଗିବ। ଏ ଡିପ୍ସି ବି ପୁରା ବ୍ୟସ୍ତ ହେଇଗଲାଣି। ତ ଭାଇ ନଥିବା ଟାଇମ୍ରେ ତ ଆମେ ମାନେ ମାର୍ଟକୁ ଯାଇକି ପଳେଇ ଆସିଲୁ, ଯାହା ନେସେସରି ଜିନିଷ ଯାଇକି ଧରିକି ପଳେଇ ଆସିଲୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣେଇବେ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।